ଶ୍ରୀମନ୍ଦିରର ରହିଛି ୪ ଦ୍ୱାର। ସେହି ଦ୍ୱାରମାନଙ୍କର ନାମ କଣ, କଣ ରହିଛି ତାର ମହତ୍ତ୍ୱ, ଆସନ୍ତୁ ଜାଣିବା। ପୂର୍ବଦ୍ୱାର। ଶ୍ରୀମନ୍ଦିରର ପୂର୍ବପଟେ ଥିବା ଏହି ଦ୍ୱାର ସିଂହଦ୍ୱାର ବା ଧର୍ମଦ୍ୱାର ଭାବରେ ସୁଖ୍ୟାତ। ଦୁଇଟି ବିଶାଳକାୟ ସିଂହ ଏହି ଦ୍ୱାରର ରକ୍ଷକ। ଠିକ୍ ଦ୍ୱାର ସାମ୍ନାରେ ଶୋଭା ମନାସୁଛି ଅରୁଣସ୍ତମ୍ଭ। ଏହାର ଉତ୍ତରକୁ ବଡ଼ଛତା ମଠ ଓ ଛାଉଣି ମଠ ରହିଛି। ସେହିପରି ପଶ୍ଚିମ ଦ୍ୱାର। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା ଏହି ଦ୍ୱାରର ନାମ ହେଉଛି ବ୍ୟାଘ୍ରଦ୍ୱାର ବା କାମଦ୍ୱାର। ଦୁଇଟି ବିଶାଳକାୟ ବାଘ ଏହି ଦ୍ୱାରର ଦୁଇ ପଟେ ଅଛନ୍ତି। ଏହାର ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟେ କଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହୋଇଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀ ରାମନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଦ୍ରିନାଥ ଓ ଶ୍ରୀ ଦ୍ୱାରକନାଥ। ମହାବିଷୁବ ସଂକ୍ରାନ୍ତି ଏଠାରେ ବିଶେଷ ଭାବେ ପାଳିତ ହୁଏ। ମହାପ୍ରଭୁଙ୍କ ନିର୍ମାଲ୍ୟ ଖଳ ମଧ୍ୟ ଏଇଠାରେ ରହିଛି। ସେହିପରି ଉତ୍ତର ଦ୍ୱାର। ଶ୍ରୀମନ୍ଦିରର ଉତ୍ତର ପଟେ ଥିବା ଏହି ଦ୍ୱାରର ନାମ ହେଉଛି ହସ୍ତିଦ୍ୱାର। ଏହାକୁ ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଏହାର ଭିତର ଗୁମୁଟିରେ ବହୁ ସଂଖ୍ୟକ ଚେମିଣି ଥିବାରୁ ଲୋକତୁଣ୍ଡରେ ଏହା ଚେମିଣି ଦ୍ୱାର ମଧ୍ୟ କୁହାଯାଏ। ଏହାର ପଶ୍ଚିମକୁ ଅଛି ତପସ୍ୱୀ ହନୁମାନ। ସେହିପରି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଦୁଇଟି ବିଶାଳକାୟ ଅଶ୍ୱ ଏହା ଦ୍ୱାରର ରକ୍ଷକ। ଏହାର ବାମ ପାଖରେ ଅଛନ୍ତି ବେଢ଼ାର ରକ୍ଷକ କାନପତ ହନୁମାନ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁନିଦ୍ରାରେ ଆଘାତ ନ ହେବା ପାଇଁ ସେ ସମୁଦ୍ର ଗର୍ଜନକୁ ରୋକିଥାନ୍ତି। ବରାଭୟ ହନୁମାନ ଓ ଡାହାଣ ପାଖରେ ରାମଚୈତନ୍ୟ ରହିଛନ୍ତି।